Welcome to our channel ରୋଜଗାର ଟେକ୍ନିକକୁ। ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ।
ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ ନୂଆ ଗୋଟେ ଜବ୍ ନୋଟିଫିକେସନ୍ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଆମେ ଦେଖିବା କି ଡିଏଭି ତରଫରୁ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ର ନୋଟିଫିକେସନ୍ଟି ଆସିଛି। ଏହା କେଉଁ କେଉଁ ଜିଲ୍ଲାର ଦେଖିପାରିବେ। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ। ଏଇ ଜିଲ୍ଲାରେ ଯେଉଁ ଡିଏଭି ତାର ସ୍କୁଲ ଅଛି, ତ ସେଇ ସବୁ ସ୍କୁଲରେ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ସବୁର ଆପଏଣ୍ଟମେଣ୍ଟ ଅଛି। ତ ଆପଣମାନେ ଦେଖିପାରୁଥିବେ, ସବୁ ସ୍କୁଲର ଅଲଗା ଅଲଗା ୱେବସାଇଟ୍ ଅଛି। ତ ଆପଣମାନେ ଏଇଥିରୁ ମଧ୍ୟ ଯାଇକି ନୋଟିଫିକେସନ୍ଟିକୁ ଦେଖିପାରିବେ। ତେବେ ଦେଖିପାରିବେ ଲାଷ୍ଟ ଡେଟ୍ କେବେ, 15/6/2020ରେ ନୋଟିଫିକେସନ୍ଟି ଆସିଛି ଆଉ ଲାଷ୍ଟ ଡେଟ୍ ହେଲା 30/6/2020। ତ ଫି ପେମେଣ୍ଟ କେତେ ରହୁଛି? 100 ଟଙ୍କା ଫି ରହୁଛି, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ ଏବଂ ଆପ୍ଲିକେସନ୍ଟିକୁ ବି ଅନଲାଇନ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣଙ୍କ ଏଜ୍ ମ୍ୟାକ୍ସିମମ୍ କେତେ ହେଇଥିବା ଦରକାର? 40। କିଛି କେସ୍ରେ ରିଲାକ୍ସେସନ୍ ଦିଆଯିବ, ଯେଉଁଠି ଆପଣ ଏକ୍ସପିରିଏନ୍ସ ଟିଚର୍ ହେଇଥିବେ, ସେଇଠି ଆପଣଙ୍କୁ ରିଲାକ୍ସେସନ୍ ଦିଆଯିବ। ନହେଲେ ଆପଣଙ୍କ ଏଜ୍ ହେଲା 40। ଆପଣଙ୍କୁ କହି ରଖିଥିଲି, ଲାଷ୍ଟ ସବମିସନ୍ ଆପ୍ଲିକେସନ୍ ହେଲା 30/6/2020, ମାନେ ଜୁନ୍ 30 ସୁଦ୍ଧା ଆପଣଙ୍କୁ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରିକିନା ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ କେଉଁ ଜିଲ୍ଲାରେ କେଉଁ କେଉଁ ସ୍କୁଲରେ ଆପଣଙ୍କର ପୋଷ୍ଟ ସବୁ ଅଛି। ତ ଦେଖିପାରୁଥିବେ, ଅନୁଗୁଳର ପାଞ୍ଚଟି ସ୍କୁଲରେ, ବାଲେଶ୍ୱରର ଗୋଟିଏ ସ୍କୁଲରେ। ଦେଖିପାରୁଥିବେ, ଅନୁଗୁଳର ପାଞ୍ଚଟି ସ୍କୁଲରେ, ବାଲେଶ୍ୱର ଗୋଟିଏ ସ୍କୁଲରେ, ଭଦ୍ରକର ଦୁଇଟି ସ୍କୁଲରେ ଡିଏଭିର, କେବଳ ଡିଏଭିର ଏଠି ପୋଷ୍ଟ ସବୁ ବାହାରିଛି। ତ ଦେଖିପାରୁଥିବେ, ଯେଉଁ ଯେଉଁ ଜିଲ୍ଲା ମୁଁ କହିଲି, ସେଇ ସବୁ ଜିଲ୍ଲାରେ ସବୁ ପୋଷ୍ଟ ବାହାରିଛି। କେଉଁ କେଉଁ ପୋଷ୍ଟ ବାହାରିଛି ଆପଣମାନେ ଦେଖିପାରୁଥିବେ। ପିଜିଟିର English, mathematics, physics, chemistry, biology, computer science, accountancy, business study, economics, physical education। ଟିଜିଟିର ମଧ୍ୟ ଅଛି ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ସାଇନ୍ସ। ଏପରି ଦେଖିପାରୁଥିବେ ଆର୍ଟ୍ସ, ମ୍ୟୁଜିକ୍, ଫିଜିକାଲ୍ ଏଜୁକେସନ୍, ଯେଉଁଗୁଡ଼ାକ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ର ଟିଚର୍ ମାନେ ବି ରହୁଛନ୍ତି। ପିଆରଟିର ହେଲା ପ୍ରାଇମେରୀ ଟିଚର୍ ମାନଙ୍କ ପାଇଁ ପୋଷ୍ଟଟି। ତ ଆପଣ ଦେଖିପାରୁଥିବେ, ଟିଚିଂ ଷ୍ଟାଫ୍ର ଦେଇଦେଇଛି ପିଜିଟି ପାଇଁ କ'ଣ କ୍ୱାଲିଫିକେସନ୍ ରହିବା ଦରକାର, କେତିକି ମାର୍କ ଥିବା ଦରକାର, ସେ ଦେଇଦେଇଛି at least 50% mark in B.Ed, post graduate in advertise subject with the at least of 50 marks in B.Ed। ତ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସବୁ ଦରକାର ଅଛି। ଆଉ ଟିଜିଟି ପାଇଁ କ'ଣ ଦରକାର, ଟିଜିଟିର ସବଜେକ୍ଟ ୱାଇଜ୍ ଆପଣଙ୍କୁ ଗ୍ରାଜୁଏସନ୍ କେଉଁଥିରେ ପୋଷ୍ଟ ଗ୍ରାଜୁଏସନ୍ ଦରକାର ଅଛି, ଆପଣମାନେ ନିଜେ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ ମୋ ଡେସ୍କ୍ରିପସନ୍ ଲିଙ୍କରୁ ଏବଂ ଡିଏଭିର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ ଚେକ୍ କରିପାରିବେ। ତ ଆପଣ ଦେଖିପାରୁଥିବେ, ଟିଜିଟିର ଫିଜିକାଲ୍ ଏଜୁକେସନ୍ ପାଇଁ କ'ଣ ଦରକାର ଅଛି, ଟିଜିଟିର କମ୍ପ୍ୟୁଟର ସାଇନ୍ସ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର ଅଛି, ଟିଜିଟିର ମ୍ୟୁଜିକ୍ ପାଇଁ କ'ଣ ଦରକାର ଅଛି, ଟିଜିଟିର ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ, ମାନେ ଆର୍ଟ ଟିଚର ଯେଉଁ, ସେଥିପାଇଁ କ'ଣ ଦରକାର ଅଛି। ଆଉ ଆପଣ କହୁଥିଲେ ପିଆରଟିର ପ୍ରାଇମେରୀ ଟିଚର ମାନଙ୍କର ଦେଖନ୍ତୁ ଆପଣଙ୍କ କ'ଣ ମାର୍କ ରହୁଛି, କ'ଣ କ୍ୱାଲିଫିକେସନ୍ ସବୁ ରହୁଛି। ଆପଣମାନେ ଦେଖିପାରୁଥିବେ କେଉଁଥିରେ ଗ୍ରାଜୁଏସନ୍ ଦରକାର, କେଉଁଥିରେ ପୋଷ୍ଟ ଗ୍ରାଜୁଏସନ୍ ଦରକାର, କେଉଁଠି ବିଇଡ଼ି ଦରକାର, ଆପଣଙ୍କୁ ଡିଟେଲ୍ ହିସାବରେ ଦେଇ ଦିଆଯାଇଛି। ତ ଆପଣ ଯେଉଁଥିପାଇଁ ଏଲିଜିବଲ୍ ହେବେ, ସେଇ ଜବ୍ ଆପଣ ଆପ୍ଲାଏ କରିପାରିବେ। ଦେଖ, କଣ୍ଟ୍ରାକ୍ଚୁଆଲ୍ ଟିଚର, କେଉଁ କେଉଁ ଟିଚର ପାଇଁ କଣ୍ଟ୍ରାକ୍ଚୁଆଲ୍ ଦରକାର ଅଛି, ସେସବୁ ପାଇଁ ବି ମଧ୍ୟ ଦେଇଦେଇଛି। କ'ଣ କ'ଣ ଲାଙ୍ଗୁଏଜ୍ ଶିଖିଥିଲେ ଆପଣଙ୍କୁ ଆଲାଉ କରାଯିବ। ଆଉ ସବୁଥିରେ କହିଛି କି ଆପଣଙ୍କୁ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଆଉ good at spoken English। ତ ଆପଣମାନେ ଦେଖିପାରୁଥିବେ, ସବୁ ପୋଷ୍ଟର ୟୋଗା ଟିଚରଠୁ ଆରମ୍ଭ କରିନା ଡ୍ୟାନ୍ସ ଟିଚରଠୁ ଆରମ୍ଭ କରିନା ସବୁ ପୋଷ୍ଟ ପାଇଁ ବାହାରିଛି। ତ ଦେଖିପାରୁଥିବେ ଆପଣଙ୍କ ପେ ସ୍କେଲ୍, ମାନେ ଦରମା କେତେ ରହୁଛି। ପିଜିଟି ପାଇଁ ରହୁଛି ଆପଣଙ୍କର ଷ୍ଟାର୍ଟିଂ ହେବ 16,890, ଯେଉଁଟାକି ପେ ସ୍କେଲ୍ 9300 ଲେଖା ରହିକି ସେ 34,800 ଯାଏ ଯିବ। ଆଉ ବେସିକ୍ ପେ ଆପଣଙ୍କୁ ରହିଯିବ 47,600, ଯେତେବେଳେ ଆପଣ ଲେବୁଲ୍ 8ର ପେ ମ୍ୟାଟ୍ରିକ୍ସ ଦେଖିପାରିବେ। ତାପରେ ଟିଜିଟି ପାଇଁ ସେପରି ରହୁଛି 44,900, ଆଉ ପିଆରଟି ପାଇଁ ରହିଯାଉଛି 35,400, ଆଉ PRT, art craft, PPT, yoga teacher, dance ସେସବୁ ପାଇଁ 21,700। ତ ଆପଣମାନେ ଦେଖିପାରୁଥିବେ ଏସବୁ। ତ ଆପଣଙ୍କୁ କହିଛି କି ଯଦି ଆପଣ ଦୁଇଟା ପୋଷ୍ଟ କିମ୍ବା ତିନିଟା ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଅଲଗା ଅଲଗା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଗୋଟିଏ ଆପ୍ଲିକେସନ୍ ଆପଣ ଦୁଇଟା ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେନି। ମନେକର ଆପଣ ଇଂଲିଶ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମ୍ୟାଥମେଟିକ୍ସ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଦୁଇଟା ଆପ୍ଲିକେସନ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣଙ୍କୁ ସର୍ଟ ଲିଷ୍ଟ ହେଲେ ଆପଣଙ୍କୁ ଡକାଯିବ। ଆପଣଙ୍କୁ ଯଦି ଆପଣ ସିଲେକ୍ଟ ହେବେ, ତ ମେରିଟ୍ ବେସିସ୍ ହିସାବରେ ଆପଣଙ୍କୁ କ୍ଲାସ୍ 20 ମିନିଟ୍, 20ରୁ 30 ମିନିଟ୍ର କ୍ଲାସ୍ ଦିଆଯିବ ଡେମୋ କ୍ଲାସ୍ ପଢ଼ାଇବା ପାଇଁ। କେଉଁ କେଉଁ ପିଜିଟି ହେଇଥିଲେ ଆପଣଙ୍କୁ ନାଇନ୍ଥ ଆଉ ଟେନ୍ଥର ଦିଆଯିବ, ଟିଜିଟି ହେଇଥିଲେ ସିକ୍ସଥ ଆଉ ଟେନ୍ଥର ଦିଆଯିବ, ଆଉ ପିଆରଟି ହେଇଥିଲେ ଆପଣଙ୍କୁ ଥ୍ରୀ ଆଉ ଫିଫ୍ଥ କ୍ଲାସ୍ର ଦିଆଯିବ। TA DA କିଛି ରହିବନି ଆପଣଙ୍କର ଇଣ୍ଟରଭ୍ୟୁ ଆଉ ଡେମୋ ଟିଚିଂ ଟାଇମ୍ରେ। ତ ଆପଣମାନେ ଦେଖିପାରୁଥିବେ।
ଇଏ ରହିଲା ଆପଣଙ୍କ କମ୍ପ୍ଲିଟ୍ ଜବ୍ ନୋଟିଫିକେସନ୍। ଆପଣମାନେ ତାର ଅଫିସିଆଲ୍ ସାଇଟ୍କୁ ମଧ୍ୟ ଯାଇକି ଦେଖିପାରିବେ। ମୁଁ ଅଫିସିଆଲ୍ ସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେବି। ଆପଣମାନେ ସାଇଟ୍କୁ ଯାଇ ମଧ୍ୟ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ମାତ୍ର 100 ଟଙ୍କା। ଆପଣ 100 ଟଙ୍କାରେ ଯଦି ଆପଣ ବିଇଡ଼ି, ଗ୍ରାଜୁଏସନ୍ ଦେଖି ଆପଣମାନେ ଏଇ ସାଇଟ୍କୁ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ସେମାନେ ଏଇ ଦ୍ୱାରା ବହୁତ ବେନିଫିଟ୍ ହେବେ ଏବଂ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏବଂ ଆପଣ କମ୍ପ୍ଲିଟ୍ ଭିଡ଼ିଓଟିକୁ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.